ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଶିଳ ଫାର୍ମିଂରେ, ମୁଁ ମହେନ୍ଦ୍ର। ତ ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଅଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକ ଅଧୀନ ଥିବା ନହଙ୍ଗ ପଞ୍ଚାୟତର ନହଙ୍ଗ ଗ୍ରାମର ଏକ ଯୁବ ଛତୁଚାଷୀଙ୍କ ଫାର୍ମରେ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମୁଁ ସେଇ ଫାର୍ମରେ ଏବେ ଅଛି ଯେ ୟା ପୂର୍ବରୁ ସେ ଭାଇଙ୍କର ଆମେ ବି ଦୁଇଟା ଭିଡ଼ିଓ ପୋଷ୍ଟ କରିଥିଲୁ ଯେ ଛତୁ ଚାଷ ସମ୍ବନ୍ଧରେ ତାଙ୍କ ଭିଡ଼ିଓ ତାଙ୍କର ଅଛି। ଯଦି ଆପଣ ଦେଖିନାହାନ୍ତି ଅଦ୍ୟାବଧି, ଆପଣ ଆମ ଚ୍ୟାନେଲ ଯାଇକି ଦେଖିପାରନ୍ତି। ତାରୁ ଏବେ ସେ ଭାଇ ସେ ଗୋଟେ ବଡ଼ ଧରଣର ଛତୁ ଚାଷ ଆରମ୍ଭ କରୁଛନ୍ତି, ଯୋଉଟାକି ଆପଣଙ୍କର 1500ରୁ 2000 ଭିତରେ ଫାର୍ମ ସେ କରୁଛନ୍ତି। ଆଜି ଦେଖନ୍ତୁ, ମୁଁ ସେ ଫାର୍ମରେ ବି ଅଛି। ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣଙ୍କର ନୂଆ ଷ୍ଟ୍ରକ୍ଚର ଆପଣ ଯୋଉ କରିବେ, ନୂଆ ଫାର୍ମ ଆପଣ କରିବେ, ସେଇଟା ଆପଣଙ୍କୁ ମୁଁ ଆଜି ଆଲୋଚନା କରିବି ଯେ ଆପଣ କିପରି ଯେ ନୂଆ ଛତୁ ଚାଷ ଆରମ୍ଭ କରୁଛନ୍ତି, କିପରି ଆପଣ ଫାର୍ମର ଷ୍ଟ୍ରକ୍ଚର ବନେଇବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଅଦ୍ୟାବଧି ଆପଣମାନେ ଅଛନ୍ତି ଆମ ଚ୍ୟାନେଲରେ କିନ୍ତୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଭାଇ।
ନମସ୍କାର।
ଆମ ଶିଳ ଫାର୍ମିଂ ଚ୍ୟାନେଲରେ ଆପଣ ସ୍ୱାଗତ। ପ୍ରଥମେ ଆମ ଦର୍ଶକମାନଙ୍କୁ ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଦେବାଶିଷ ପାଣିଗ୍ରାହୀ, ଆମ ଘର ନହଙ୍ଗ, ବାଲେଶ୍ୱର ଜିଲ୍ଲା।
ଆଚ୍ଛା, ଆପଣ ଏଇ ଯୋଉ ଛତୁ ଚାଷ ଆପଣ କେବେଠୁ ଆରମ୍ଭ କଲେଣି?
ଛତୁ ଚାଷ 3-4 ବର୍ଷ ହେଇଗଲା।
ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଥିଲି ଯେ ୟା ପୂର୍ବରୁ ବି ଭାଇଙ୍କର ଭିଡ଼ିଓ ଆମେ ଗୋଟେ ପୋଷ୍ଟ କରିଛୁ। ସେ ତାଙ୍କର ଛତୁ ଚାଷ ସେ କହିଲେ 3-4 ବର୍ଷ ହେଲା ସେ ଷ୍ଟାର୍ଟ କଲେଣି। କିନ୍ତୁ ଏବେ ଯୋଉ ଆପଣ ନୂଆ ଷ୍ଟ୍ରକ୍ଚର କରୁଛନ୍ତି, ଆପଣ ଇଏ କେତେ ସବୁ ନୂଆ କରୁଛନ୍ତି?
ଏଇଟା ତ ଏବେ ଯୋଉଟା ନୂଆଟା ଏଇ ଫାର୍ମଟା ହେଇଛି ଖାଲି। ୟା ପୂର୍ବରୁ ଆପଣ ତ ଆପଣଙ୍କ ପାଖରେ ଥିବ। ଆଉ ଏଇଟାରେ ଆଉ କଣ ମାନେ କଣ ବୁଝିପାରିବେନି?
ମାନେ ଏଇ ଯୋଉ ଷ୍ଟ୍ରକ୍ଚର ଆପଣ ଯୋଉ ବନେଇଛନ୍ତି, ନୂଆ ଯୋଉ ଫାର୍ମ ବନେଇଛନ୍ତି, ଇଏ କେତେ ସବୁ ମାନେ କେତେ ବେଡ୍ ପାଇଁ ବନେଇଛନ୍ତି ଷ୍ଟ୍ରକ୍ଚରଟା?
ଏଇଟା ମିନିମମ୍ 1200ରୁ 1400 ଭିତରେ ରହିବ, ରହିପାରିବ। କିନ୍ତୁ ମୁଁ ଯୋଉ ବନେଇଛି 2 ଲାଇନ ବନେଇଛି ମାତ୍ର। ଏଇଟାକୁ ଚାହିଁଲେ ଯିଏ ବି କରିବା ପାଇଁ ଚାହିଁବ ଏମିତି, ସେ 3 ଲାଇନ କରିପାରିବ। 3 ଲାଇନ କଲେ କଣ ଟିକେ ଅଧିକା ଧରିବ। ଆଉ ମୁଁ 2 ଲାଇନ କରିଛି କାହିଁକିନା ଟିକେ ଟେମ୍ପରେଚର କଣ୍ଟ୍ରୋଲ ପାଇଁ।
ଆଚ୍ଛା।
ଆଉ
ତାହେଲେ ଆପଣ ଏଇ ଯୋଉ କେତେ ଲାଇନ କଲେ ଆପଣ? 3 ଲାଇନ?
ହଁ, ମାନେ 2 ଲାଇନ ପକେଇଛି ଏଟା, 2 ଲାଇନ।
ଏଇ ଯୋଉ ଯଦି ନୂଆ ଛତୁ ଚାଷ ଜଣେ ଆରମ୍ଭ କରିବ, ତାର ପ୍ରଥମରୁ କଣ କଣ କରିବା ପାଇଁ ପଡିବ, କଣ କେତେ ତାର କେମିତି ଯେ ତାର ଇନଷ୍ଟ୍ରୁମେଣ୍ଟ ଦରକାର, ସେଇଟା ଟିକେ କୁହନ୍ତୁ।
ଛତୁର ମେନ୍ ଜିନିଷ ହେଲା, ଯଦି ପରମାନେଣ୍ଟ ଷ୍ଟ୍ରକ୍ଚର କରିବେ ଆପଣ ଆଜବେଷ୍ଟସରେ କରିପାରିବେ। କିନ୍ତୁ ମୁଁ ଏଟା ଆଜବେଷ୍ଟସରେ କରିନି, ମୁଁ ଏଟା ଗ୍ରୀନ୍ ସେଡନେଟରେ କରିଛି। ଗ୍ରୀନ୍ ସେଡନେଟଟା ଏଥିପାଇଁ ଭଲ, ଏଇଟାରେ କରିହବ ଆପଣଙ୍କର ମାନେ ସବୁଦିନ ପାଇଁ କରିହବ। ମାନେ ହଁ, ସେଡନେଟ ଗ୍ରୀନ୍, ହଁ, ଉପରେ ସାଇଡରେ ସବୁଆଡେ ପୁରା ପେକ୍ ହେଇଯାଉଛି।
ଏଇ ଉପରେ ଆପଣଙ୍କର ଏଇ ଯୋଉ
ଏଟା ପୁରା ପୁରି ପେକ୍, ଭିତରକୁ ଯେମିତି ଜର୍ମିନେସନ ନ ହବା ପାଇଁ ଟୋଟାଲି ପେକ୍ ହେଇଯାଇଛି। ଯଦି ଏମିତି ନ କରିବେ ଆପଣ, ଯଦି ଷ୍ଟ୍ରଙ୍ଗଲି ଟିକେ ଷ୍ଟ୍ରକ୍ଚର କରିବେ, ଆପଣ କୋଉଟାରେ କରିପାରିବେ? ଆଜବେଷ୍ଟସରେ କରିପାରିବେ, ତା ସାଙ୍ଗରେ ତାଳଛେଣି ଲାଗିବ, ତାଳଛେଣି ସାଙ୍ଗରେ ଆଜବେଷ୍ଟସ ସେଟା କରିପାରିବେ। ନହେଲେ ମୁଁ ଏମିତି କରିଛି, ମୋର ଏତେ
ନା, ଏଇ ଯୋଉ ଇଏ ପକେଇଛନ୍ତି, ଯୋଉ ଭାଡି ଆପଣ କରିଛନ୍ତି, ଇଏ କେତେ ଫୁଟ ରହୁଛି ମାନେ ଭାଡିର ଫାଙ୍କା?
ଏଇଟା ତ ଏଇଟା 1 ଫୁଟ ରହିବ ଆପଣଙ୍କର, 1 ଫୁଟ। ମାନେ ଦେଖ, ତମର ସେଇ ଯୋଉ ଏଇଟା ହାତେ ରହିବ, କୋଉଟା କୁଟାଟା, କୁଟାଟା ଅନୁସାରେ ତମେ ଏଇଟା ହଁ, ହାତେ ରହିବ।
ହାତେ ମାନେ ଆପଣ 1.5 ଫୁଟ?
ସେଇ ଯୋଉ ହାତେ ଠାରୁ ଟିକେ କମ କରିବ, ଯେମିତି କୁଟାଟା ୟା ଉପରେ ଛଉଣଟା ରହିପାରିବ। ତ ସେଇ ଅନୁସାରେ ମେକଅପ୍ କରିକି କରିବ। ଏଟା କିଛି ବଡ
ମାନେ ଆପଣଙ୍କର କହୁଛି କହିବା କଥା ଆପଣ ଏପଟ 1.5 ଫୁଟରୁ 1.5 ଫୁଟ ଆପଣ ରହିବ ହେଲା। ଆପଣ ଏପଟ ମାପିଦେଲେ 1.5 ଫୁଟ, ଆଉ ଏପଟ ବି ମାପିଲେ 1.5 ଫୁଟ।
ଏଇଟା ଗୋଟେ ଫୁଟ
ଆଚ୍ଛା, ଏଇଠି ଗୋଟେ କଥା କୁହନ୍ତୁ, ଆପଣ ଯୋଉ ଇଏ ଯୋଉ କରୁଛନ୍ତି, ତା ଷ୍ଟ୍ରକ୍ଚରଟା କରୁଛନ୍ତି, କେତେ ଆପଣଙ୍କର ଖର୍ଚ୍ଚ କେତେ ହେଇଛି ତଥାପି?
ଖର୍ଚ୍ଚ ହଉ 1 ଲାଖ।
1 ଲାଖ। ତ ଆପଣ ତ 1 ଲାଖ କଲେ, ଯଦି ନୂଆ ଛତୁ ଚାଷ କରିବା ପାଇଁ ପଡିବ?
ଯିଏ ବି ଚାଷୀ ଭାଇମାନେ କରିବା ପାଇଁ ଚାହିଁବେ, ତାଙ୍କ ହିସାବରେ ସେ ଯଦି ଅଧିକା ବଡ କରିବା ପାଇଁ ଚାହିଁବେ ତ ଅଧିକା ଟିକେ ଇନଭେଷ୍ଟ ହବ। ଆଉ ମୋ ହିସାବରେ ମୁଁ ଯଦି ମୋର ଆପଣ ଓପିନିଅନ ପଚାରିବେ, ମୁଁ ସବୁ ଚାଷୀ ଭାଇମାନଙ୍କୁ ଏଇଆ କହିପାରିବି କି ଏକା ବେଳେ ଏତେ ବଡ ଷ୍ଟାର୍ଟ କରନ୍ତୁ। ଆପଣ ଫାଷ୍ଟ ଦେଖନ୍ତୁ, ଛୋଟଟେ କରିକି ଦେଖନ୍ତୁ। ଯଦି ଆପଣ ତା ଭିତରେ ପଶି ପାରିଲେ, ଜାଣିପାରିଲେ କେମିତି କଣ ହଉଛି ଛତୁରେ, ସବୁ ଜିନିଷରେ ଲାଭ କ୍ଷତି ଅଛି, ଏଥିରେ ବି ଲାଭ କ୍ଷତି ଅଛି। ସେମିତି ୟୁଟ୍ୟୁବରେ ମୁଁ ବି ଏବେ ଦେଖୁଛି, ସମସ୍ତେ କହିଦଉଛନ୍ତି ବହୁତ ଲାଭ, କିନ୍ତୁ
ନା, ମୁଁ ସେଇ ପ୍ରଥମ ମାନେ ବୁଝିଲେ, ଆପଣ ମିନିମମ୍ କେତେ ମାନେ ନେଇକି ଆପଣ
ମିନିମମ୍ ଟା ମୁଁ ଯେତିକି ବେଳେ ଷ୍ଟାର୍ଟ କରିଥିଲି, ମୁଁ 8-10 ହଜାରରୁ ଷ୍ଟାର୍ଟ କରିଥିଲି।
ବାସ୍ ବାସ୍।
ପ୍ରଥମ।
ତାହେଲେ ଆପଣ ଧରି ନିଅନ୍ତୁ, ଆପଣ ସେଇ 5,000 ରୁପିଆ ଆପଣ ଜଣେ ଷ୍ଟାର୍ଟ କରିପାରିବେ।
ଆଜିକାଲି 5,000 କଣ ଅଛି? 5,000 ମାନିକି ଚାଲନ୍ତୁ।
ତ ଦର୍ଶକ ବନ୍ଧୁ, ଯାହା ହଉ ଭାଇ ଆମକୁ ବହୁତ କିଛି ସଜେସନ ଦେଲେ ଏବଂ ନିଜର ଅଭିଜ୍ଞତା ଆମକୁ ବଖାଣିଲେ। ତେଣୁ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଦେଖିବା ଯେ ଯେଉଁ କହିଲେ, ଯେତିକି କଥା କହିଲେ, ଆମେ ଗ୍ରାଉଣ୍ଡ ଜିରୋ ଦେଖିବା ଯେ ତାଙ୍କ ଭାଡ଼ି ଦେଖେଇବେ, ସେ କ'ଣ କ'ଣ ଷ୍ଟ୍ରକ୍ଚର ଅଛି ଆମକୁ ଦେଖେଇବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା।
ଏ ହେଲା ଆମର ବେଡ୍ ପକେଇବା ପାଇଁ ଭାଡ଼ା, ବୁଝିଲେ?
ଆଚ୍ଛା।
ଏଇ ଭାଡ଼ାରେ ଦେଖନ୍ତୁ, ଗୋଟେ ବିଡ଼ାର ମାପ କରିବେ ଏରକମ, ତ ଏଇ ଅନୁସାରେ ଭାଡ଼ା ଆପଣ କରିପାରିବେ। ହେଲା, ଗୋଟେ ହାତରୁ ଟିକେ କମ ଗ୍ୟାପ୍ ରହିବା ଦରକାର, କାହିଁକିନା ଆପଣଙ୍କ ବିଡ଼ାଟା ୟା ଉପରେ ରହିବ। ଆଉ ଏମିତି କରିକି ଆପଣ କଣ୍ଟିନ୍ୟୁ କରିପାରିବେ। ଏଇଟା ମୁଁ ଦି ଥାକ କରିଛି, ଗୋଟେ ଲେୟାର, ସେକେଣ୍ଡ ଲେୟାର। ଆପଣ ଏଇଟା ତିନି ଥାକ, ଚାରି ଥାକ, ଯିଏ ଯେତେ
ଏଇଟା ଯୋଉ କେତେ ଅଛି କହିଲେ?
ଏଇଟା 1 ଫୁଟ ଅଛି।
1 ଫୁଟ ଅଛି।
ଏଇଟା ପୁରାପୁରି 1 ଫୁଟ ଦେଖନ୍ତୁ।
ହୁଁ ହୁଁ
ଆଉ ଏଇଟାକୁ ଏଇ ଯୋଉ ମୁଁ ଏଇଟା ଦି ଥାକ କରିଛି, ଏଇଟା ଏକ, ଦୁଇ, ଦି ଲେୟାର କରିଛି। ଆପଣ ଚାହିଁଲେ ତିନି ଲେୟାର କରିପାରିବେ, ଚାରି ଲେୟାର ବି କରିପାରିବେ।
ଆଚ୍ଛା, ଏଇଠି ଆପଣ ଦେଖାଉଛି, ଏଇଠି କ'ଣ ଆପଣ ଏଇଠି ଯୋଉ ଉପରେ ଅଛି?
ଏଇଟା ନା?
ହଁ।
ଏଇଟା ହଉଛି ଫଗର। ଏଇଟା ଫଗର, ଏଇଟା ହେଲା ସ୍ପ୍ରିଙ୍କଲର। ଏଇଟା ଟିକେ ଏକ୍ସପେନ୍ସିଭ ହେଇଯିବ ଟିକେ ଅଧିକା, ଚାଷୀ ମାନେ
ଆଚ୍ଛା ଆଚ୍ଛା
कोई बात नहीं, ରଖିଦିଅ, ଛାଡ଼। ପଛରେ। ଏଇଟା ଟିକେ ଏକ୍ସପେନ୍ସିଭ ହେଇଯିବ, ଯୋଉମାନେ ଚାହିଁବେ କରିପାରିବେ, ନହେଲେ ନାହିଁ।
କ'ଣ କହିଲେ?
ଏଇଟା ହେଲା ଫଗରଟା। ଏଇଟାରେ ପାଣିଟା ଟିକେ ସ୍ପ୍ରିଙ୍କିଲ ହେଇ ପଡିବ, ମାନେ ପୁରା ଡଷ୍ଟ ଫଗ୍ ଟାଇପର ପଡିବ, କୁହୁଡି ଟାଇପର। ଆଉ ଏଇଟା ହଉଛି ସ୍ପ୍ରିଙ୍କଲର। ପ୍ରାୟ ସମସ୍ତେ ଜାଣିଥିବେ, ତଥାପି ଦେଖିଦିଅନ୍ତୁ। ଏଇଟା ଏରକମ। ଏଇଟାରେ ପାଣିଟା ଏଠି ପାଣି ପଡିବ ବେଡ୍ ଉପରେ। ଆଉ ଏଇଟା ଟିକେ ଟେମ୍ପରେଚର କଣ୍ଟ୍ରୋଲ କରିବା ପାଇଁ ଏଇ ଦିଟା ଜିନିଷ ବେସିକଲି ଲାଗିଛି ଟେମ୍ପରେଚର କଣ୍ଟ୍ରୋଲ ପାଇଁ, ସିଧା କଥା।
ଆଚ୍ଛା ଆଚ୍ଛା
ଫାଷ୍ଟ ଫାର୍ମ ଏଇଟା, ଆଉ ସେଇଟା ଯୋଉଟା ଆମେ ବର୍ତ୍ତମାନ ପାଇଁ ଆସିଲେ ସେଟା ହେଲା ସେକେଣ୍ଡ, ବର୍ତ୍ତମାନ ନ୍ୟୁଟା ଏଇଟା ପୁରୁଣାଟା। ୟା ପୂର୍ବରୁ ଯୋଉଟା ଥିଲା ସେଟା ତ ଭାଙ୍ଗି ଯାଇ, ଛାଡ଼ନ୍ତୁ।
ହଉ, ଚାଲନ୍ତୁ ଭିତରକୁ ଯିବା ଆଉ। ଇଏ ହୋ, ତାହେଲେ ବେଡ୍ ଅଲରେଡି ଇଏ ପକା ସରିଯାଇଛି।
ବେଡ୍ ପଡିସାରିଛି, ବେଡ୍ ପଡି ସାରିଛି, ଆଉ ବେଡ୍ ବି ଟେକା ଯାଇଛି। ଦେଖନ୍ତୁ, ଏଇଟା ହଉଛି 7 ଦିନର ବେଡ୍, ଆଜି ଟେକା ଯାଇଛି। ଏଇ ମାଇସେଲିୟମ ବି ଆସି ଯାଇଛି, ଦେଖ ଏଇ ସବୁ।
ହୁଁ ହୁଁ ଆଚ୍ଛା, ଏଇଠି କେତେ ବେଡ୍ ପଡିଛି ଏଇ ଯେ ଫାର୍ମରେ?
ଏଇଠି ସେ 300 ଖଣ୍ଡ ବେଡ୍ ପଡିବ। ଏଇଟା ଟିକେ ମୁଁ ବେଡ୍ କାପାସିଟି ଟିକେ କମେଇ ଦେଇଛି, ଆଗରୁ ଥିଲା ବହୁତ ଅଧିକା ପଡୁଥିଲା, ଏଇଠି ଟିକେ କମେଇ ଦେଇଛି, ଟିକେ ବେଶୀ ସ୍ପେସ୍ ରଖିଛି।
ହଁ, ଆଚ୍ଛା, ଇଏ ଯୋଉ ଏବେ ତାହେଲେ ଏବେ ଯୋଉ କରୁଛନ୍ତି, ଏଇ ଯୋଉ ମାଇସେଲିୟମ ବାହାରି ଯାଇଛି, ଇଏ କେତେ ଦିନ ପରେ ଇଏ ଜରି କାଢିଲେ?
ସବୁ 12 ଏ 7 ଦିନ, ଆଜିର ଏଇଟା 7 ଦିନର ବେଡ୍।
ହଁ ହଁ
ଏଇଟା ହେଲା 7 ଦିନର ବେଡ୍। ସବୁ ସେମ୍ ପ୍ରୋସେସ, କିନ୍ତୁ ଟିକେ କଣ ଟେମ୍ପରେଚର ଧ୍ୟାନ ରଖିବା ଦରକାର, କାହିଁକିନା ବର୍ତ୍ତମାନ ପାଇଁ ବହୁତ ହେଭି ଖରା।
ତ ଖରାଟା କାଢିଛନ୍ତି, ପୁଣି ଢାକିବାରେ?
ଆଉ ଘଣ୍ଟେ ଦେଢ ଘଣ୍ଟା ଟିକେ ତାର ଯେମିତି ସେମିତି ଏଇ ଯୋଉ ମାଇସେଲିୟମ ଭିତରେ ଯୋଉ ଫିମ୍ପି ଗୁଡା ନା କଣ ଏଟା ଜଳ କଣ ଟାଇପ ର ଦେଖା ହଉଛି, ସେଗୁଡା ଟିକେ ଶୁଖିଗଲେ ପୁଣି ଫେର ଢାଙ୍କିଦେବେ।
ହୁଁ ହୁଁ ଆଚ୍ଛା, ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ଏ ଭିଡ଼ିଓଟି ଦେଖିକି ପ୍ରାୟତଃ ବୁଝିପାରୁଥିବେ। ଯଦି ଆପଣ ନୂଆ ଛତୁ ଚାଷ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଭାଇଙ୍କ ନମ୍ବର ଦେଇଦେବି, ଆପଣ ଡାଇରେକ୍ଟ ଚାହିଁଲେ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ ବି, ଆମ ସହିତ ବି ଯୋଗାଯୋଗ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଯଦି ଆପଣଙ୍କୁ ଯଦି ଭଲ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।